ପକେଇ ଦଉନ।
ଆମ ଛୋଟ ବାଡ଼ି ଆମେ ଧରିକି ପକେଇଦେଲୁ।
ଆଇଲା ଆଇଲା।
ଆରେ ଭିଡ଼ିଓ କରୁଛୁ ହଁ, ବଢ଼ିଆ ସିଙ୍ଗି ଯାଇଛି, କଣ୍ଟିଆ କଣ୍ଟିଆ।
ଏ ଭାଇ ବାଗେଇକି।
ଟିକେ ଅଳ୍ପ ଟିକେ ଲାଗିଛି। ରଖିଦେ, ପାଣି ରଖିଦେ।
ମାଛ।
ପାଣି ରଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ କିଛି ତ କାମଧନ୍ଦା ନାହିଁ, ଆଜି ଗୋଟେ ମାନେ ଭିଡ଼ିଓ କରିବା ଭାବିଲି। ତ ଆଜି ଯିବା ଆମ ଗାଁ କେନାଲରେ ମାନେ ମାଛ ଧରିବା ବଂଶୀ ପକେଇକି। ଆଉ ବହୁତ ମାଛ ଆସିଛନ୍ତି ଶୁଣିଛି। ମାନେ ଆଜି ସଣ୍ଡେରେ ଯେହେତୁ ଘରକୁ ଆସିଛି, ଆମ ଅମରି ସହିତ ଯିବା ବଂଶୀ ପକେଇବା, ଦେଖିବା ଟୋକା କ'ଣ କରୁଛି ଏବେ। ଏଠି ଟୋକା ଆମର ଅଟା ଆଉ ମଇଦା ମିଶେଇକି ଦଳୁଛି, ଦାନା ତିଆରି କରୁଛି। ଆଉ ଭଲ ସେରେଣା, ତାପରେ ପୋହଳା ସବୁ ଆସିଛନ୍ତି ନାଳରେ, ପକେଇବା ଯାଇ ବଂଶୀ। ସରିଲା ରେ?
ହଉ ଚାଲ।
ରେଡ଼ି? ହଉ ଚାଲ।
ହଉ।
ହଉ, ଏଇଟା ହେଉଛି ସାଙ୍ଗମାନେ ଆମର ବଂଶୀ, ଦୁଇଟା ଛୋଟିଆ ଛୋଟିଆ ବଂଶୀ ଗାଁ କେନାଲରେ ପଡ଼ିବ। ଆଉ କଣ୍ଟା ପୁରା ଛୋଟ କଣ୍ଟା ଦେଖନ୍ତୁ, ଏଇଠି ପୁରା ଛୋଟ କଣ୍ଟା, ଛୋଟ କଣ୍ଟା, ଛୋଟିଆ ବଂଶୀ ପୁରା। ଆଉ ଛୋଟ ବନି ସିନା ଛୋଟ, ଆର କାମ କିନ୍ତୁ ବଡ଼, ଭଲ ମାଛ ପଡ଼ିବ। ସକାଳେ ଆମର ଟୋକା ସାନ ଟୋକା ପକେଇଥିଲା। ଏବେ ଚାଲନ୍ତୁ ପକେଇବା, ମାଛ ଖାଉଛନ୍ତି କି ନାହିଁ।
ଏବେ ଚାଲ ମାଛ ଧର।
ସକାଳେ କେତେ ମାଛ ଧରିଥିଲୁ?
ବହୁତ ମାଛ ଧରିଥିଲି।
ଏଁ?
ବହୁତ ମାଛ ହେଇଛି ନା ନାଳକୁ, କେନାଲକୁ।
ବଡ଼ ଏ ଗାଁ ତୁଠରେ ବଂଶୀ ପକେଇବା, ଦେଖିବା ମାଛ ଖାଉଛନ୍ତି କି ନାହିଁ। ପିଲାଦିନେ ଯେତେବେଳେ ମାନେ କିଛି କାମ ଧନ୍ଦା ନଥିଲା, ବନିଶୀ ପକଉଥିଲୁ, କେତେ ମଜା ଲାଗୁଥିଲା। ଆଉ ସେ ଦିନ କାହିଁ? ଏବେ ନିଜର କର୍ମ ଭିତରେ କେତେ ଏତେ ବ୍ୟସ୍ତ, ମାନେ ଟିକେ ବି ଟାଇମ୍। ହଉ, ଏବେ ବଂଶୀ ଖୋଲା ହେଲା। କେତେ ସରି ଗୁଳେଇକି ରଖିଛୁ କିରେ ଅମରି?
ଆରେ।
ଏ ବେଶୀ ମଇଦା ବେଶୀ ହେଇଗଲା ବୋଧେ, ଆଉ ନରମ ହେଇଯାଇଛି ଆଉ।
ଦିଅ, ମୁଁ ପକେଇ ଦଉନୁ ନିଆଯାଏ।
ଏଇଟା ପେଳ ପକେଇବି।
ଅଟା କାଇଁଆ ଖସି ପଡ଼ିଲା।
ଆରେ ହେ।
ଛୋଟ ବାଡ଼ି ଆମେ ଧରିକି ପକେଇଦେଲୁ।
ଆଇଲା ଆଇଲା।
ଆରେ ଭିଡ଼ିଓ କରୁଛୁ ହଁ, ବଢ଼ିଆ ସିଙ୍ଗି ଯାଇଛି, କଣ୍ଟିଆ କଣ୍ଟିଆ।
ଏ ଭାଇ ବାଗେଇକି।
ଟିକେ ଅଳ୍ପ ଟିକେ ଲାଗିଛି। ରଖିଦେ, ପାଣି ରଖିଦେ।
ମାଛ।
ପାଣି ରଖ, ତା ଆଗରେ ରଖ, ଦେଖଉନୁ।
ଖୋଲୁନ।
ଜୁଳି ଖୋଲ।
ଛାଟି ପିଟି ପଳେଇବେ ମାଛ। ମୁଁ ନେଇ ମାଛ ମାଛ ସବୁ।
ସର୍ଟ ଭିଡ଼ିଓଟା କର। ଭାଇରାଲ।
ତିନିଟା ଏମିତି ଖାଉଛୁ।
ଆମର ଗୋଟେ ଚ୍ୟାନେଲ ଖୋଲିବା କିରେ, କମେଡି ଚ୍ୟାନେଲ।
ହଁ।
ଆମର ଗୋଟେ କମେଡି ଚ୍ୟାନେଲ ଖୋଲିବା, ମାନେ ଷ୍ଟୋରି ଆଗ ଠିକ କରିବା, କଣ କରିବା, କାହାର କଣ ଡାଇଲଗ, ତାପରେ କରିବା।
ମୋର ହେଲା ଗୋଟେ ହସ ଡାଇଲଗ, ସମସ୍ତେ ହସେଇ ଦେବି।
ଚାଲ, ଆଜି ସେ ଯୋଉ ଚା କମେଡିଟା କରିଦବା।
ଚାଲନ।
ଆରେ।
ଛୁଆଟା ଧରେ କେମିତି ଆଇଲା? ଜମାରୁ କିଛି ଖାଇ ନାହିଁ ବା।
ପେଟ ଲାଗିଗଲା, ପେଟ ଲାଗିଗଲା।
ଖାଉଥିଲା ଏଇଠି କଣ ତାର ହଳଦିଆ ତାର।
ଏ ବାଗେଇକି ବେ। ସେ ଡେଉଁଛି ଖାଲି।
ଡେଇଁବନି, ଛୋଟ ଛୋଟ ହେଲେ ଡେଇଁବନି ବାହାରକୁ ତୁ ଯଦି।
କଣ୍ଟା ଅଛି ବାଗେଇକି ଆଡ଼େ।
ଦେ, ଖାଇଦେ ଖାଇଦେ, କୁଆଡ଼େ ଗଲୁ ବେ?
ଏ କଣ ବାହାର କରୁଛୁ 10 ଘଣ୍ଟାଟେ?
ଦେଖ, ଗୋଟେ ଛୋଟ ମାଛଟା ଏଡି ବଡ ମାଛ ଏମିତି ହଉଛି, ଛୋଟ ବଡ ଖାଲି ହଉଛି, ଏଡି ବଡ ମାଛ।
ନାଇଁ ନାଇଁ ନାଇଁ, ଖୋଲ ଖୋଲ।
ସେ ବାହାରୁଛ ବାହାରୁଛ, ଏଠି ବଡ଼ ମାଛଟା।
ଟୁଲୁର ତ ଲୋଭ ଲାଗିଯାଉଛି, ସବୁବେଳେ ପକଉଛି। ଟୁଲୁ ସବୁବେଳେ ପକଉଛି, ଟୁଲୁ ଆଡ଼ି।
ହଁ, ଟୁଲୁ ଭାଇ ତ ସବୁବେଳେ ଆଉଛନ୍ତି।
ଏଇଠି ସାଙ୍ଗମାନେ, ମାଛ ପକେଇ ପକେଇ ଆହୁରି ଏଇ ତିନିଟା କି ଚାରିଟା ମାଛ, ଆଉ ମାଛ ନାହିଁ। ସେରେଣା ସିଙ୍ଗି, ଯେଉଁ କଣ୍ଟିଆ ତିନି ଚାରିଟା, ଏତିକି ମାଛ। ଆଉ ଏ ଛୁଆ ସବୁ ପକଉଛନ୍ତି, ଅମରି ପକଉଛି। ଆରେ ଅମରି, ଆଉ ଖାଇଲେଟି? ଖାଉନାହାନ୍ତି ଆଉ। ହେ ଯିବା, ସେତିକି ଯିବା, ଥାଉ।